ଆଜି ବି ଲାଗି ରହିବ ବର୍ଷା। ସକାଳ 8:30ରୁ ଆଗାମୀ 24 ଘଣ୍ଟା ଯାଏଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ବି ରାଜ୍ୟରେ ବର୍ଷିବ। ତାତି କଷ୍ଟଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ବ୍ରହ୍ମପୁର ମେଡିକାଲ ଏବଂ କଟକରେ ଘରେ ପଶିଲା ପାଣି। କୃଷ୍ଣପ୍ରସାଦରେ ଭାଙ୍ଗିଗଲା ଦୋଳ ବିମାନ। ଦାଦନ ଖଟିବାକୁ ଯାଇ 8 ମାସର ଗର୍ଭବତୀଙ୍କୁ ତେଲେଙ୍ଗାନାରେ ନିର୍ଯାତନା। ଘରକୁ ନ ଛାଡ଼ି, ଛୁଟି ନ ଦେଇ କାମ କରାଉଥିଲେ ଇଟାଭାଟି ମାଲିକ। ସମାଜସେବୀଙ୍କ ସାହାଯ୍ୟ ପରେ ଉଦ୍ଧାର ହେଲେ ଟିଟଲାଗଡ଼ର ଦମ୍ପତି। କ୍ୟାମେରା ଆଗରେ କହିଲେ ଦୁଃଖର କାହାଣୀ। ଓଏସ୍ ଅଫିସର ଆଲବର୍ଟ ହାନ୍ସଦାଙ୍କ ପ୍ରେମ ବ୍ୟାପାର ବିବାଦରେ ପଡ଼ିଲା ଯବନିକା। ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା। ସମ୍ପୃକ୍ତ ଯୁବତୀଙ୍କୁ ବୋହୂ କରିନେବାକୁ ରାଜି ହେଲା ହାନ୍ସଦା ପରିବାର। ମହାନଦୀ ବିବାଦର ହେବ ଆପୋଷ ସମାଧାନ। ଲୋକସେବା ଭବନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମୋହନ ମାଝୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, କୋର୍ଟକୁ ବାଦ ଦେଇ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ ପାଇଁ କାମ କରିବେ। ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଥିଲା, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା। ଚଳିତ ଆଇପିଏଲ୍ର ଓପନିଂ ମ୍ୟାଚ୍ରେ ବାଜି ମାରିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋଲକାତାକୁ 7 ୱିକେଟ୍ରେ ହରାଇଲା ଆରସିବି। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ ମ୍ୟାଚ୍ ଜିତିନେଲା ଦଳ।